ଦୁର୍ଘଟଣାଗ୍ରସ୍ତ ହେଲା ସେନା ହେଲିକପ୍ଟର। ବାୟୁସେନାର ଏମଆଇ 17-ଭି 5 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଛି। ତେବେ ହେଲିକପ୍ଟରରେ ବହୁ ପ୍ରମୁଖ ଅଧିକାରୀ ଥିଲେ ବୋଲି ପ୍ରାଥମିକ ସୂଚନା ମିଳିଛି। ସିଡିସିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ତାମିଲନାଡୁର କନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଭାରତୀୟ ବାୟୁସେନା ବିଭାଗ ଟ୍ୱିଟ୍ କରି ଜଣାଇଛନ୍ତି। ସୂଚନା ମୁତାବକ, ସିଡିସିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ପରିବାର ସଦସ୍ୟ ମଧ୍ୟ ଥିଲେ ବୋଲି କୁହାଯାଉଛି। ତେବେ ହେଲିକପ୍ଟରରେ ସିଡିସିଏସ୍ ଓ ବରିଷ୍ଠ ଅଧିକାରୀଙ୍କ ସହ ପୁରା 14 ଜଣ ଥିବାବେଳେ ଏପର୍ଯ୍ୟନ୍ତ ସମସ୍ତଙ୍କର ସୂଚନା ହସ୍ତଗତ ହୋଇପାରିନି। କିନ୍ତୁ ବ୍ରିଗେଡିୟର ଏଲସ୍ ଲିଡର, ଲେଫ୍ଟନାଣ୍ଟ କର୍ଣ୍ଣଲ ହରିଜିନ୍ଦର ସିଂ, ନାୟକ, ଲାନ୍ସ ନାୟକ ଏବଂ ଅନ୍ୟମାନେ ଥିଲେ ବୋଲି ସୂଚନା ମିଳିଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, ତାର ତୁରନ୍ତ ତଦନ୍ତ ପାଇଁ ବାୟୁସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିଡିସିଏସ୍ ଜେନେରାଲ ବିପିନ ରାୱତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। Bureau report, Odisha Bhaskar.